ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ମୁଁ ମଧ୍ୟ ଭଲରେ ଆଉ ଖୁସିରେ ଅଛି। ତ ଚାଲନ୍ତୁ, ଆଜିର ଡେଟା ଷ୍ଟାର୍ଟ କରିବା। ତ ଆଜି ମର୍ଣ୍ଣିଂରୁ ଟିକେ ସକାଳର କାମ ରହିଯାଇଥିଲା, ଟିକେ ଘର ଦ୍ୱାର ପୋଛାପୋଛି। ତ ସେଇ ସକାଶେ ଗାଧେଇକି ଆସିଲା ଆସିକି ପୁରା ଲେଟ୍ ହେଇଯାଇଛି। ତ ବହୁତ ସାରା ବି ସଫା କରିବାର ଥିଲା। ତ ଏମିତି ଭିତରେ ପୁରା ଗାଧେଇକି ଆସିଲା ଆସିକି ଆଜି ଲେଟ୍ ହେଇଗଲାଣି, ଅଲରେଡ଼ି ହେଇଗଲାଣି 9ଟା, 9:30। ତ କ'ଣ କରିବି, କେମିତି ତରତରରେ ପୁରା କୁହନ୍ତୁନି। ଗାଧେଇକି ଆସିକି ଜଲ୍ଦି ଜଲ୍ଦି ଟିକେ ସିନ୍ଦୁର ଫିନ୍ଦୁର ତ ନ ଲଗେଇକି କୌଣସି କାମ ବି ଷ୍ଟାର୍ଟ କରିହେବନି, ମୋତେ ବି ଭଲ ଲାଗେନି। କେବଳ ସକାଳୁ ଉଠିକି ମାନେ ଟିକେ ଘରଟା ଓଳାଓଳି ପୋଛାପୋଛି କରିଦେଇକି ବାସି ଶେଜ ଝାଡ଼ିଲି। ତାପରେ ଟିକେ ବାଲକୋନି ଗୁଡ଼ାକ ନା ପୁରା ଆମର ପାରା ରହି ରହିକା ଏତେ ଅସନା ହେଇଯାଉଛି, ତ ମାନେ ଭଲ ହିଁ ଲାଗୁନି। ତ ସେସବୁକୁ କ୍ଲିନ୍ କରି ନେଇଗଲି। ତାପରେ ଆଜି ଯେହେତୁ ସୋମବାର ଥିଲା, ହେୟାର୍ ୱାଶ୍ କରିବାର ଥିଲା, କିନ୍ତୁ ଆଉ ଯେଉଁ ଥଣ୍ଡା ପାଗକୁ ଦେଖିକି ବିଲକୁଲ ବି ଇଚ୍ଛା ହେଲାନି। ଆଉ ତେଲ ମରା ମୁଣ୍ଡ ମୋତେ କୁଣ୍ଡେଇବା ପାଇଁ ବିଲକୁଲ ବି ପସନ୍ଦ ଆସେନି। ତ ମୁଁ ସେମିତି ଉପରୁ ଉପରୁ ହାଲକାରେ ଟିକେ କୁଣ୍ଡେଇ ଦେଲି। ଆଉ ଯାହା ତ ହେୟାର୍ ଫଲ୍ ହେଉଛି। ଆଉ ଆପଣମାନେ ଯେଉଁ ଆଦିବାସୀ ତେଲ ଲଗାଉଛନ୍ତି ନା ନାହିଁ, ମୋତେ ଟିକେ କହିବେ। ମୋ ହଜବେଣ୍ଡ ଅଲରେଡ଼ି 2 ଥର ଅର୍ଡ଼ର କରିଦେଇଛନ୍ତି, ସେ ଥୁଆ ହେଇଛି। ମୁଁ ଆପଣମାନଙ୍କୁ କେତେବେଳେ ଦେଖେଇବି। ରିଭ୍ୟୁ ଅବଶ୍ୟ ତାଙ୍କର ହେୟାରରେ ଟିକେ ଦେଖେଇଲା, ତାପରେ ତାଙ୍କୁ ଭଲ ଲାଗିଲାନି, ସେଇଟା ଥୁଆ ହେଇଛି ସେମିତି। ତ ମୁଁ ବେଳେବେଳେ ଲଗେଇଦେଲା ଆସିକି ମୋର ଏତେ ହେୟାର୍ ଫଲ୍ ହେଉଛି, ଆଉ କୁହନ୍ତୁନି। ତ ଚାଲନ୍ତୁ, ମୋର ଲଗାଲଗି ସରିଗଲା, ଏବେ ଠାକୁର ପୂଜା କରିବାକୁ ଯିବା। ମାନେ ଯେଉଁ ଏଇ ଟାଇମ୍ଟା ହିଁ ମୋତେ ମାନେ ଲାଗେ ସତରେ ବହୁତ ଶାନ୍ତି ଅଛି ମୁଁ। ଆଉ ଏଇ ସମୟଟା ମୋତେ ବହୁତ ଶାନ୍ତି ଲାଗେ। ଆଉ ମୁଁ ପୂଜାପୂଜି ମାନେ ଯେତିକି ସମୟ କରେ, ମୋତେ ଲାଗେ ସତରେ ମାନେ ଆଉ କିଛି ଦରକାର ନାହିଁ, ମୁଁ ତ ଏଇଠି ହିଁ ରହିଯିବି। ଆଉ ମୁଁ ଏବେ ମାନେ ଆଗରୁ ପୂଜା କରିବାକୁ ମୋତେ ବହୁତ ଡର ଲାଗୁଥିଲା, ମୁଁ ବିଲକୁଲ ବି ପୂଜା କରିବାକୁ ପସନ୍ଦ କରୁନଥିଲି। ଏବେ କିନ୍ତୁ ମୁଁ ମାନେ ପୁରା ଅଧଘଣ୍ଟା ଘଣ୍ଟେ ଟାଇମ୍ ଦେଇକି ପୁରା ପୂଜା କରୁଛି। ତ ଚାଲନ୍ତୁ, ମୁଁ ଟିକେ ପୂଜା କରିଦିଏ। ପୂଜା କରିକି ପଳେଇ ଆସିଲି। ଏବେ ବ୍ରେକଫାଷ୍ଟ କରିବା ପାଇଁ ଟାଇମ୍ ତ ହେଇଗଲାଣି 10:30ରୁ 11ଟା ପାଖାପାଖି। ତ ବ୍ରେକଫାଷ୍ଟ କାଲିର ଟିକେ ସେ ଚକୁଳି ଯେଉଁ ଥିଲା, ଯେଉଁ ବ୍ୟାଟର୍, ଆଉ ମୁଁ କହିଲି ଟିକେ ଗୋଟେ ସରୁ ଚକୁଳି ଖାଇବି ଆଉ ଗୋଟେ ଖାଇବି ପିଆଜ ପକା ଚକୁଳି। ତ ଗୋଟେ ପୁରା ସରୁ ଚକୁଳି ପୁରା ବନେଇଛି ଚାହା ସହିତ ଖାଇବି ବୋଲି। ଆଉ ମୁଁ କାହିଁ ମୋତେ ଟିକେ ଚାହା ଚକୁଳି ନହେଲେ ନାହିଁ ସଜ ପିଠା ଯେଉଁଟା ହେଇଥିବ, ତା ଦେହରେ ଟିକେ ସାଙ୍ଗେ ସାଙ୍ଗେ ବଟା ହେଇଥିବ, ସେଇଟାକୁ ଗୋଟେ ପିଠା ଉଠେଇଲା ମାନେ ସେଇଟାକୁ ଚିନିରେ ଖାଇବାକୁ ମୋତେ ଏମିତି ଟିକେ ଭଲ ଲାଗେ। ଆଉ ସବୁଠୁ ବେଶୀ ପସନ୍ଦ ହୁଏ ଆମ ଗାଁରେ, ମାନେ ମୋ ଗାଁରେ, ମୋ ଘରେ ମୋ ବଡ଼ ବୋଉ ହେରାକ ଆଉ ମାନେ ଆମର ଯେଉଁମାନେ ଅଛନ୍ତି ଗାଁରେ, ତ ସେ ଭାଉଜମାନେ, ତ ସେମାନେ ବନାନ୍ତି ଗୋଟେ ମାନେ ପୁରା ଖଟା ଖଟା ଲାଗୁଥିବ। ମୋ ମାଆ ଖାଇବାକୁ ବହୁତ ଭଲ ପାଏ, ମାନେ ପୁରା ମାନେ ଆମ୍ବିଳା ଖଟା, ତା ଦେହରେ ପିଆଜ କଞ୍ଚା ଲଙ୍କା ପଡ଼ିଥିବ, ମାନେ ଆଉ ବହୁତ ମୋଟା ପିଠାଟା ସେଇଟା ହୁଏ। ତ ସେ ପିଠା ଖାଇବାକୁ ମୋତେ ବହୁତ ଭଲ ଲାଗେ, କିନ୍ତୁ ମୁଁ ତ ଖାଇପାରେନି, କାହିଁକିନା ଗ୍ୟାସ୍ ହେଇଯିବ ସାଙ୍ଗେ ସାଙ୍ଗେ। ତାପରେ ଆମର ଭୁବନେଶ୍ୱର ଜାଗାରେ ଆଉ ଏତେ ସବୁ ସୋଦୁଅ ବାଟିକି ତ ଏଇଟା ଖଟା କରି ହୁଏନି। ତ ବାସ୍ ଯେତିକି ନର୍ମାଲ୍ ଖଟାରେ ବନା ହୁଏ। ତ ମୁଁ ଏଇଠି ଗୋଟେ ସେମିତି ଗୋଟେ ପିଆଜ ପକା ଗୋଟେ ମୋଟାଟେ ବନେଇଦେବି ଆଉ ଗୋଟେ ସରୁ ଚକୁଳି ବନେଇଦେବି, ହେଇଗଲା ମୋର ବ୍ରେକଫାଷ୍ଟ। ତାପରେ ରୋଷେଇର ପ୍ରିପାରେସନ୍ ପାଇଁ କୁହନ୍ତିନି, ଆଜି ପୁରା ମାନେ କାଲିରେ କରିଥିଲି, ଘରକୁ ଯେଉଁ ଯାଇଥିଲି ସୋୟାବିନ୍ ଆଳୁ ତରକାରୀ, ହଜବେଣ୍ଡକୁ ଭଲ ଲାଗିଯାଇଛି। ଆଜି ବି କର ସୋୟାବିନ୍ ଆଳୁ ତରକାରୀ। ତ ଏଇଠି ଦେଖନ୍ତୁ, ରେଡ଼ି ହେଇଗଲା ମୋର ପିଆଜ ଆଉ ଆମର ଚିଲି ଫ୍ଲେକ୍ସ ଏରା ପଡ଼ିକି ପୁରା ଚକୁଳି, ପୁରା ମୋଟା ମୋଟା ଖଟା ଖଟା ଚକୁଳି। ଆଉ ଏଇଟା ହେଲା ସରୁ ଚକୁଳି, ଯେଉଁଟାକି ମୁଁ ଚାହା ସହିତ ଖାଇବି। ତ ଚାଲନ୍ତୁ, ମୁଁ ଟିକେ ମୋର ଯେଉଁ ଇଏକୁ ଏନ୍ଜୟ କରିନିଏ, ମୋ ଫେଭରେଟ୍ ଫୁଡ଼୍, କାହିଁକିନା ଆଉ ଏଇନେ ପିଠା କରିବାରେ ମୋର ଆଉ ଇଚ୍ଛା ନାହିଁ, କାହିଁକିନା ବହୁତ ପିଠା ହେଇଯାଉଛି ଆଉ ବିଲକୁଲ ବି ଇଚ୍ଛା ହେଉନି। ଆଉ ପିଠା ଏତେ ସବୁ ଖାଇଲା ଆସିକିନା ପୁରା ଗ୍ୟାସ୍ ହେଇକି ପୁରା ଦେହ ଖରାପ ହେଇଯାଉଛି। କିନ୍ତୁ କ'ଣ କରିବା, ମୋତେ ଯେହେତୁ ଆମ ଦୁଇ ଜଣ ଯାକ ପିଠା ଖାଇବାକୁ ଭଲ ଲାଗେ, ତେଣୁକରି ୱିକ୍ରେ ମୁଁ ଯେମିତି ହେଲେ ଥରେ ପିଠା ବନାଏ। ତ ଚାଲନ୍ତୁ, ମୁଁ ଟିକେ ଖାଇନିଏ, ତାପରେ କଥା ହେଉଛି। ତ ଖାଇସାରିକି ପଳେଇ ଆସିଲି ରୋଷେଇ ମାନେ ଲଞ୍ଚ ପ୍ରିପାରେସନ୍। ଏଠି ଦେଖନ୍ତୁ, ସୋୟାବିନ୍କୁ ବତୁରେଇ ଦେଇଛି ଗରମ ପାଣିରେ, ଅଦା, ଜିରା, କଞ୍ଚା ଲଙ୍କା ଆଉ ଟମାଟୋ ଟିକେ ସବୁ ମିଶେଇକି ପେଷ୍ଟ ବନେଇ ଦେଇଛି। ଏଇଠି ହେଲା ଭେଣ୍ଡି ଭଜା, ତାପରେ ହେଲା ଭାତ। ଆଉ ସୋୟାବିନ୍ ଆଳୁ ତରକାରୀ ପାଇଁ ଫାଷ୍ଟ ଏଇଠି ଆଳୁକୁ ମୁଁ ଟିକେ ଭାଜି ଦେଇଛି, ଆଉ ତା ସହିତ ସୋୟାବିନ୍ ବି ମୁଁ ଭାଜେ, କାହିଁକିନା ସୋୟାବିନ୍ ଭିତର ପାଣିଟା ତରକାରୀକୁ ପାଣିଚିଆ କରିଦିଏ। ତେଣୁକରି ମୁଁ ଟିକେ ସୋୟାବିନ୍କୁ ବି ଆଳୁ ସହିତ, ମାନେ ଆଳୁ ଟିକେ ଭଲରେ ସିଝିଗଲା ପରେ ତା ସହିତ ଭାଜିଦିଏ। ତ ଏମିତି। ତ ଚାଲନ୍ତୁ, ମୁଁ ଟିକେ କରିନିଏ, ତାପରେ ଆପଣମାନଙ୍କ ସହିତ କଥା ହେଉଛି। ଏଠି ଦେଖନ୍ତୁ, ଆମ ନୂଆ ଚଢ଼େଇ ଯେଉଁ ଆସିଛି, ତାକୁ ଏ ତିନି ଜଣ ଯାକ ମିଶିକି ପୁରା ଖୁମ୍ପି ଖୁମ୍ପିକା ତାର ପୁରା ଅବସ୍ଥା ବାର ବଜେଇ ସାରିଲେଣି। ତ କିଛି ଏଠି ଦୀପ ବି ସେତିକି ବେଳୁ ଲାଗିଛି। ସକାଳୁ ଟିକେ ଘିଅ ଦେଇଦେଲେ ଦୀପ ପୁରା ଗୋଟେ ଦୁଇଟା ଯାଏଁ ଲାଗିକି ରହିଯାଉଛି। ଆଉ ଆମର ନୂଆ ମାଛ ସବୁ ଦେଖନ୍ତୁ, କେତେ ଛୋଟ ଛୋଟ, ଏତେ ବଡ଼ ଆକ୍ୱାରିୟମରେ ଭିତରେ କେଉଁଠି ପଶି ଯାଉଛନ୍ତି ସେମାନେ, ଜଣା ହିଁ ପଡ଼ୁନାହାନ୍ତି। ତ ଚଳନ୍ତୁ, ଦେଖି ନିଅନ୍ତୁ ଆମ ମାଛଙ୍କୁ। ତା ଯେଉଁ ଆପଣମାନଙ୍କୁ କହିଥିଲି ଗ୍ରୀନ୍ ଚୁଡ଼ି ପିନ୍ଧା ହୁଏ, ତ ଏଠି ହଜବେଣ୍ଡ କିଣା ହେଇକି ଆସିଥିଲା ନା, କାଲି ଆଣିଦେଇଥିଲେ କହୁଥିଲେ, ତ ସେଇ ସବୁକୁ ଏଠି ସେ ପିନ୍ଧେଇ ଦେଇଛନ୍ତି।
ହଁ, ଏଇଟା କାଟ ସବୁ ଯେ ସେ ହାତରେ ଯେମିତି।
ତ ଏସବୁ ତ ଆମେ କିଛି ଆଗରୁ ଜାଣିନଥିଲୁ। ଏବେ ଏବେ ଏଇସବୁ ଫୋନ୍ ଫୋନ୍ ଦେଖିକି ଏଗୁଡ଼ା ସବୁ ଜାଣିବା କଥା। କିଏ ମୁଁ କାହିଁ ଦେଖିନି ମୋ ମମି ହେରିକା ସବୁ ଏମିତି କେବେ କରିବାର, କିନ୍ତୁ ଯେହେତୁ କହୁଛନ୍ତି ଭଲ ବୋଲି, ଟିକେ ପିନ୍ଧିଦେଲେ ଭଲ ହେବ। ଆଉ ତ ଦେଖନ୍ତୁ, ମୋତେ ଆକ୍ଚୁଆଲି ଗ୍ରୀନ୍ କଲର୍ ଚୁଡ଼ି ମାନେ ଭଲ ଲାଗେ, ବଟ୍ ଏତେଟା ପସନ୍ଦ ନୁହଁ। ମୁଁ ସବୁବେଳେ, ଆପଣମାନେ ମୋ ହାତରେ ଦେଖିଥିବେ, ମେରୁନ୍ କିମ୍ବା ରେଡ଼୍ ପିନ୍ଧେ। ମୋତେ ମେରୁନ୍ ଯେଉଁଟା ଆଉ ରେଡ଼୍ ଯେଉଁଟା, ଡାର୍କ ମେରୁନ୍ ନୁହେଁ, ଜଷ୍ଟ ମେରୁନ୍ଟା, ତ ସେଇଟା ଭଲ ଲାଗେ ପିନ୍ଧିବାକୁ। ତ ମୁଁ ଏଇଠି ପିନ୍ଧି ସାରିକି ହଜବେଣ୍ଡ ମୁଣ୍ଡିଆ ମାରି ନେଇଗଲେ। ଏଇଠି ଦେଖନ୍ତୁ, ଆମ ଜୋକ ଆସିଛି, ଗୁଗୁଟା ଆସିଛି। ତ ହଜବେଣ୍ଡ ବର୍ତ୍ତମାନ ଖାଇଲେ, ଖାଇସାରିକି ସେ ଶୋଇପଡ଼ିଛନ୍ତି। ଶୋଇକି ମୁଁ ଜଷ୍ଟ ମୋତେ କାହିଁକି ମୁଁ କହିଲି ଯାଉଛି ଟିକେ ବାସନ ଗୁଡ଼ା ପଡ଼ିଛି, ଧୁଆଧୁଇ କରିଦେବି, କାହିଁକିନା ରୋଷେଇ ଘର ତ କ୍ଲିନ୍ ମୁଁ କରିଦେଇଥିଲି, ବାସନ ବାସନ ପଡ଼ିଛି, ଆଉ ଟିକେ ଧୁଆଧୁଇ କରିଦେବି। ଦେଖିଲା ଆସିକି ବାହାରେ ଏତେ ଜୋରେ ପୁରା ଝଡ଼ ତୋଫାନ ହେଲା ଭଳିଆ ପୁରା ବର୍ଷା। ତ ସେଇ ବର୍ଷାକୁ ଦେଖିକି ମାନେ ମୁଁ କହିଲି, ବୋପା ମା, କି ବର୍ଷା! ପୁଣି ଏଇ ଦିନ ଦ୍ୱିପହରେ ଦେଖନ୍ତୁ ପୁରା ଝଡ଼ ତୋଫାନ। ଏ ବର୍ଷ ଯେତିକି ଖରା ହେଇଛି, ତାର ଚାରି ଡବଲ ବର୍ଷା ହେଇସାରିଲାଣି। ଆଉ ତ ଏତେ ଗରମ ହେଉନି, କିନ୍ତୁ ଗୁଳୁଗୁଳିଟା ରହିଛି, କାହିଁକିନା ଭାଦ୍ରବ ମାସ ତ ନଗଲା ପର୍ଯ୍ୟନ୍ତ ଗୁଳୁଗୁଳି କମିବନି ନା। ତ ଚାଲନ୍ତୁ, ମୁଁ ଟିକେ ରେଷ୍ଟ ନେଇଯାଏ, ତାପରେ ଆପଣମାନଙ୍କୁ ଦେଖେଇବି କାଲି କ'ଣ କିଣା ହେଇକି ଆସିଥିଲା। ତ ମୁଁ ଟିକେ ରେଷ୍ଟ ନେଇସାରେ, ଆପଣମାନେ ବର୍ଷାକୁ ଏନ୍ଜୟ କରନ୍ତୁ, ଭିଡ଼ିଓକୁ ଏନ୍ଜୟ କରିନିଅନ୍ତୁ। ତ ଗୁଡ଼୍ ଇଭିନିଂ ଫ୍ରେଣ୍ଡସ୍। ତ ଦେଖନ୍ତୁ, ସନ୍ଧ୍ୟା ହେଇଗଲା ଆଉ ବର୍ଷା ପାଗରେ ଗରମା ଗରମ ଅଦରକ ବାଲା ଚା ସହିତ ରୋଷ୍ଟ, ତା ସହିତ ରାତି ପାଇଁ ବି ଏଇଠି ମୁଁ ବସେଇ ଦେଇଛି ଟିକେ ବୁଟ ଆଳୁ ତରକାରୀ, କାହିଁକିନା ସନ୍ଧ୍ୟାବେଳେ ଯଦି ମୁଁ ଏଇଟା ପ୍ରିପାରେସନ୍ ନ କରୁଛି, ତ ରାତିକି ମାନେ ଖାଲି ମାନେ ବିରକ୍ତିଆ ଲାଗୁଛି, ବହୁତ ସାରା କାମ ପଡ଼ିଯାଉଛି, ଇଆଡ଼େ ଧୁଆ ଧୁଇ ପୋଛାପୋଛି ସବୁ କଲା ଆସିକି। ତ ଏଇଠି ବସେଇ ଦେଇଛି ବୁଟ ଆଳୁ ତରକାରୀ, କହିଲି ବସେଇଦେବି ଆଉ ଅଟା ଚକଟିକି ଥୋଇଦେବି, ଖାଇଲା ଆସିକି 9ଟା ବେଳକୁ ତାକୁ ସବୁ ମାନେ କରିବି। ଆଗୁଆ ଟିକେ ଟିକେ ପ୍ରିପାରେସନ୍ କରିଦେଲେ ରାତି ପାଇଁ ପୁରା ସୁବିଧା ହେଇଯାଏ। ତ ଚାଲନ୍ତୁ ଦେଖେଇବି ମୁଁ କ'ଣ ସବୁ ଜୁଡ଼ିଓରୁ ଆଣିକି ଆସିଥିଲି। ତ ଏଇଠି ଦେଖି ନିଅନ୍ତୁ। ଆକ୍ଚୁଆଲି ନା ଏଇସବୁ ବ୍ୟାଗ୍ ଚକରରେ ସେମାନେ ପୁରା ଆମକୁ ଲୁଟି ନେଉଛନ୍ତି। ଗୋଟେ ଗୋଟେ ବ୍ୟାଗ୍ ନେଉଛନ୍ତି ସେ 10 ଟଙ୍କା, ଆଉ ବିଶାଲରେ ତ ନେଉଛନ୍ତି 18 ଟଙ୍କା। କେବଳ V2 ଗୋଟେ ଜାଗା ଯେଉଁଟାକି ଟିକେ କମ୍ ନେଉଛନ୍ତି। ତ ହଜବେଣ୍ଡ ତାଙ୍କ ପାଇଁ ଏଇ ଟି ସାର୍ଟଟା ଆଣିଥିଲେ, ଆଉ ମୋ ପାଇଁ ମୁଁ ଆଣିଥିଲି, ଗୋଟେ ମିନିଟ୍, ଏଇ ଚପଲଟା, ତାପରେ ଏଇ ଲିପ୍ ବାମ୍ଟା ଜୁଡ଼ିଓର, ତା ସହିତ କିଛି କ୍ଲଚର୍ ଥିଲା। ଆକ୍ଚୁଆଲି କ୍ଲଚର୍ଟା ମୁଁ ବାହାରୁ ଆଣିଥିଲି। ଆଉ ଏଇ ଚୁଡ଼ିଟା ଦେଖନ୍ତୁ, ଏଇଠି ହାତରେ ବି ପିନ୍ଧି ନେଇଛି। ସେଇଟା ଗୋଟେ ଚୁଡ଼ି ଆଉ ଆଉ ଗୋଟେ ଚୁଡ଼ି। ମୋତେ ଟିକେ ଏମିତି ଭଲ ଲାଗିଲେ ଚୁଡ଼ି ମୁଁ ଏକା ସାଙ୍ଗରେ ଆଣେ ହେରି ଦୁଇ ତିନି ହଳ। ତ ଆଉ ଭିଡ଼ିଓ ଭଲ ଲାଗିଲେ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ନେଇଯିବେ। ରହିଲି, ବାଏ।